ସମୟ ସୁଅରେ ଲୋକମାନେ ବଦଳି ଗଲେଣି। ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଇଚ୍ଛୁକ। ଲୋକମାନେ ଘର ଖାଇବା ପରିବର୍ତ୍ତେ ବାହାର ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। କିଛି ଖାସ୍ ଦିନ ହେଲେ ତାକୁ ସ୍ୱତନ୍ତ୍ର କରିବା ପାଇଁ ଲୋକମାନେ ଘର ଛାଡ଼ି ହୋଟେଲରେ ସେଲିବ୍ରେସନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସହରମାନଙ୍କରେ ଦିନକୁ ଦିନ ନୂଆ ନୂଆ ହୋଟେଲ ସବୁ ଗଢ଼ି ଉଠୁଛି। ଆପଣ ଅନେକ ହୋଟେଲ ଦେଖିଥିବେ। ସେଠାକାର ଖାଇବା, ଆସବାବପତ୍ର, ରୁମ୍, କିଚେନ୍ ସାଙ୍ଗକୁ ଚିକିମିକିଆ ଲାଇଟ୍ ଆପଣଙ୍କ ମନକୁ ମୁଗ୍ଧ କରିଦେଉଥିବ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ହୋଟେଲ ବିଷୟରେ କହିବୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଏମିତି ଏକ ହୋଟେଲ, ଯେଉଁଥିରେ ଆପଣ କଡ଼ ଲେଉଟେଇଲେ ଚାଲିଯିବେ ଅନ୍ୟ ଏକ ଦେଶକୁ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ସୁଇଜରଲ୍ୟାଣ୍ଡରେ ଏକ ହୋଟେଲ ରହିଛି, ଯାହା ଏକ ଖୋଲା ସ୍ଥାନରେ ଅବସ୍ଥିତ। ଏଠାରେ ଥିବା ବେଡ୍ରେ ଶୋଇକି କଡ଼ ଲେଉଟେଇଲେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଚାଲିଯାଆନ୍ତି ଲୋକମାନେ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। କହିବାକୁ ଗଲେ ଏହି ହୋଟେଲଟି ଉଭୟ ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡର ସୀମା ମଧ୍ୟରେ ଅବସ୍ଥିତ। ଏହି ହୋଟେଲରେ ଲୋକମାନେ ପ୍ରବେଶ କରିବା ମାତ୍ରକେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଚାଲିଯାଆନ୍ତି। ଏହାର ନାଁ ହେଉଛି ଆର୍ଭେଜ ହୋଟେଲ। ଏହା ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡର ସୀମାରେ ଥିବା ଲା କିଓର ଅଞ୍ଚଳରେ ଅବସ୍ଥିତ। ଏହି ହୋଟେଲଟି ଆର୍ଭେଜ ଫ୍ରାଙ୍କୋ ସୁଇସ୍ ହୋଟେଲ ଭାବରେ ବେଶ୍ ଜଣାଶୁଣା। ଏହା ଦୁଇଟି ଦେଶ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏହାର ଦୁଇଟି ଠିକଣା ରହିଛି। ଏହି ହୋଟେଲର ବାର୍ ସୁଇଜରଲ୍ୟାଣ୍ଡରେ ଥିବା ବେଳେ ଏହାର ବାଥରୁମ୍ ଫ୍ରାନ୍ସରେ ରହିଛି। ହୋଟେଲର ପ୍ରତ୍ୟେକ ରୁମ୍କୁ ଦୁଇଟି ଦେଶ ମଧ୍ୟରେ ବିଭକ୍ତ କରାଯାଇଛି। ସେହି ରୁମ୍ରେ ଥିବା ପ୍ରତ୍ୟେକ ବେଡ୍ ଗୁଡ଼ିକୁ ଏପରି ଭାବରେ ସଜାଯାଇଛି ଯେ ବେଡ୍ର ଗୋଟେ ଫାଳ ଫ୍ରାନ୍ସ ଏବଂ ଅନ୍ୟ ପାଖଟି ସୁଇଜରଲ୍ୟାଣ୍ଡରେ ରହିଛି। ସୂଚନା ଅନୁଯାୟୀ, 1921 ମସିହାରେ ଜୁଲେସ୍ ଜାନ୍ ଆର୍ଭେସ୍ ନାମକ ଜଣେ ବ୍ୟକ୍ତି ଏହି ଜାଗାଟିକୁ କିଣିଥିଲେ। ଏହାପରେ ଜୁଲେସ୍ ସେହି ସ୍ଥାନରେ ଆର୍ଭେସ୍ ନାମକ ଏକ ହୋଟେଲ ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ଦୁଇଟି ଦେଶ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।